ସମସ୍ତଙ୍କୁ ମୋର ପ୍ରଣାମ। ଚିତ୍ତବୃତ୍ତିକୁ ନିରୋଧ କରିବା ପ୍ରକ୍ରିୟାକୁ ହିଁ ଯୋଗ କୁହାଯାଏ। ମହର୍ଷି ପତଞ୍ଜଳି। ସିଦ୍ଧି ଏବଂ ଅସିଦ୍ଧି ଦୁଇଟି ଯାକ ସ୍ଥିତିରେ ସମବୁଦ୍ଧି ସମ୍ପନ୍ନ ହୋଇ କାର୍ଯ୍ୟ କରିବା ହିଁ ଯୋଗ ଅଟେ। ଭଗବାନ ଶ୍ରୀକୃଷ୍ଣ। ସୁନିୟୋଜିତ ପ୍ରଣାଳୀରେ ଜୀବନ ବ୍ୟତୀତ କରିବାର କୌଶଳକୁ ଯୋଗ କୁହାଯାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଯୋଗ ଚିକିତ୍ସା ସଂଦର୍ଶିକା। ପୁସ୍ତକ ପରିଚୟ। ବର୍ତ୍ତମାନ ଯୁଗର ଦ୍ରୁତ ଗତିରେ ଗତି କରୁଥିବା ମନୁଷ୍ୟ ଜୀବନରେ ଅନେକ ପରିସ୍ଥିତି ଓ ସମସ୍ୟାରେ ଛନ୍ଦି ହୋଇଯାଉଛି, ଯଦ୍ୱାରା ବିଭିନ୍ନ ରୋଗ ଉତ୍ପନ୍ନ ହେଉଛି। ବିଜ୍ଞାନର ବିକାଶ ଓ ପ୍ରଗତି ସାଙ୍ଗରେ ପ୍ରତିଦିନ ଯେଉଁ ପରିମାଣରେ ବିଭିନ୍ନ ପ୍ରକାରର ଔଷଧର ଆବିଷ୍କାର ହେଉଛି, ସେହି ପରିମାଣରେ ନୂତନ ରୋଗ ଗୁଡ଼ିକର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ସମସ୍ତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ନିଶ୍ଚୟ କିଛି ସରଳ ଉପାୟ ଥିବ। ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ କେବଳ ଯୋଗ ଦ୍ୱାରା ହୋଇପାରିବ। ଯୋଗ ଆମର ମନସ୍ଥିତି ଉପରେ ପ୍ରଭାବ ପକାଇଥାଏ ଓ ମନକୁ ସୁସ୍ଥ ରଖିଥାଏ, କାରଣ ସୁସ୍ଥ ମନ ହିଁ ସୁସ୍ଥ ଶରୀରର ସ୍ରୋତ। ବାସ୍ତବରେ ଯୋଗ ହିଁ ବିରାଟ ବ୍ରହ୍ମାଣ୍ଡ ଅଟେ। ଏହା ଅନନ୍ତ ଅଥଳ ଅଟେ, ଯେଉଁଠାରୁ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ରହିବାର ସୂତ୍ର ବା ମୋତିକୁ ଖୋଜିବାକୁ ପଡ଼ିବ। ପ୍ରସ୍ତୁତ ପୁସ୍ତକଟି ବିଶେଷ ଯୋଗଗୁଡ଼ିକର ସୂତ୍ର ବା ମୋତି ବାଛିବା ପାଇଁ ଆମକୁ ମାର୍ଗଦର୍ଶନ କରିବ। ଏହି ପୁସ୍ତକରେ ଯୋଗର ବିଧି ବିଧାନର ସମ୍ପୂର୍ଣ୍ଣ ବର୍ଣ୍ଣନା ରହିଅଛି। ଏହା ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟପ୍ରଣାଳୀ ଓ ରୋଗ ଅନୁସାରେ ଭିନ୍ନ ଭିନ୍ନ ଯୋଗ ସାଧନାର ସୂତ୍ର ବତାଇ ଦେଇଥାଏ, ଯଦ୍ୱାରା ରୋଗଗୁଡ଼ିକ ସମୂଳେ ନଷ୍ଟ ହୋଇ ବ୍ୟକ୍ତିକୁ ସୁସ୍ଥ କରିଥାଏ। ପୁସ୍ତକର ମୁଖ୍ୟ ଅଂଶ। ଯଦି ନିୟମିତ ରୂପେ ଯୋଗାଭ୍ୟାସ କରାଯାଏ, ନିଶ୍ଚୟ ସ୍ୱାସ୍ଥ୍ୟ ଲାଭ ହୋଇପାରିବ। ଜଣେ ସୁସ୍ଥ ନାରୀ ହିଁ ସୁସ୍ଥ ବ୍ୟକ୍ତି, ସୁସ୍ଥ ପରିବାର ଏବଂ ସଭ୍ୟ ସମାଜର ନିର୍ମାଣର ଭୂମିକା ତୁଲାଇଥାଏ। ଯୋଗ ଗୋଟିଏ ଏଭଳି ଜୀବନଶୈଳୀ ଅଟେ, ଯାହା ନୂତନ ନିର୍ମାଣର ଶକ୍ତି ପ୍ରଦାନ କରିଥାଏ ଏବଂ ସଫଳତା ପ୍ରାପ୍ତି ପାଇଁ ଏକାଗ୍ରତା ଓ ସଚେତନତା ଭରି ଦେଇଥାଏ। ହୃଦରୋଗୀମାନଙ୍କ ପାଇଁ ଯୋଗ ବିଜ୍ଞାନରେ ଆସନ ଅପେକ୍ଷା ପ୍ରାଣାୟାମ ଓ ଧ୍ୟାନ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। ଯୋଗ ମନୁଷ୍ୟର ଅକର୍ମଣ୍ୟ ଜୀବନ ଶୈଳୀକୁ ବଦଳାଇ ଜଠରାଗ୍ନିକୁ ତୀବ୍ର କରିଥାଏ। ଉଦରର ମାଂସପେଶୀ ଗୁଡ଼ିକୁ ସକ୍ରିୟ କରି ପାଚନ କ୍ରିୟାକୁ ସୁଚାରୁ ରୂପେ ପରିଚାଳନା କରିଥାଏ। ପୁସ୍ତକର ମୁଖ୍ୟ ବିନ୍ଦୁ। ନାରୀମାନଙ୍କ ପାଇଁ ଯୋଗାଭ୍ୟାସ, ବୃଦ୍ଧମାନଙ୍କ ପାଇଁ ଯୋଗାଭ୍ୟାସ, ସନ୍ଧି ସଞ୍ଚାଳନର ଅଭ୍ୟାସ, ପ୍ରଜ୍ଞା ଯୋଗ ଓ ପ୍ରାଣାୟାମ, ସୂର୍ଯ୍ୟ ନମସ୍କାର, ସୋହମର ସାଧନା, ଯୋଗ ନିଦ୍ରା। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସଙ୍ଗେ ସଙ୍ଗେ ବିଶିଷ୍ଟ ସାହିତ୍ୟ ସୃଜତା ଅଟନ୍ତି। ସେ 3200ରୁ ଉର୍ଦ୍ଧ୍ୱ ପୁସ୍ତକର ରଚନା କରିଛନ୍ତି। ଧନ୍ୟବାଦ।